ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 14 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ ସୁରୁଖୁରୁରେ କରିପାରିବେ। ଆଜି ଆପଣମାନେ କୌଣସି କାର୍ଯ୍ୟକୁ ନେଇକି ପିଲାଳିଆମି ବିଲକୁଲ କରନ୍ତୁ ନାହିଁ, ନହେଲେ ଟେନସନ୍ ଆପଣଙ୍କ ମାଇଣ୍ଡକୁ ଆସିଯାଇପାରେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ହଳଦିଆ ରଙ୍ଗର ଗୋଟେ ପୁଷ୍ପ ଅର୍ପଣ କରିକି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର 6, ଶୁଭ ରଙ୍ଗ ହଳଦିଆ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଆପଣମାନେ ଯେଉଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି କିଛି ଖୁସିର ସମ୍ବାଦ ଆସିପାରେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ହଳଦିଆ। ମିଥୁନ ରାଶି, କୌଣସି ଜାଗାରେ ଆଜି ଆପଣମାନେ କଳିକଜିଆ କରନ୍ତୁ ନାହିଁ, ଝଗଡ଼ାରୁ ପୁରାପୁରି ବଞ୍ଚିତ ରୁହନ୍ତୁ। ଆପଣଙ୍କର ହାତରୁ ଆଜି କିଛି କାର୍ଯ୍ୟ ହଠାତ୍ ଚାଲିଗଲା ଭଳି ଦେଖାଯାଉଛି। ଷ୍ଟ୍ରଙ୍ଗ ଡିସିସନ୍ ନେଇକରି ମନକୁ ସ୍ଥିର କରିକି ଆଜି କାର୍ଯ୍ୟ କରନ୍ତୁ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣଙ୍କର ସେଲିବ୍ରେସନର ଦିନ ରହିଅଛି। ଆପଣମାନେ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ଜାଗାରେ ବଣଭୋଜି କରିପାରନ୍ତି। ଲକି ନମ୍ବର ଆପଣଙ୍କର 3 2, ଶୁଭ ରଙ୍ଗ ହେଉଛି ଲାଲ। ସିଂହ ରାଶି, ଆଜି ନିଜ ଘର ମଧ୍ୟରେ ଆପଣମାନେ ବ୍ୟସ୍ତ ହୋଇପଡ଼ିବେ। କିଛି କଥାକୁ ନେଇକି ଆପଣ ଚିନ୍ତା କରିପାରନ୍ତି। ନିଜ ମାତା ପିତାଙ୍କୁ ନେଇକି ମଧ୍ୟ ଆଜି ଚିନ୍ତା କରିପାରନ୍ତି। ତାଙ୍କ ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରୁହନ୍ତୁ। ଆଜି ଆପଣମାନେ ବାହାରେ ବୁଲା କୁକୁରକୁ ଅଧିକ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ ଦିନଟି ସୁରୁଖୁରୁରେ କଟିଯିବ, କୌଣସି ଜାଗାରେ କନଫ୍ୟୁଜନ୍ ରହିବ ନାହିଁ। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ବାଲାନ୍ସ କରିକି ଚଳିବେ। ନିଜ ରିଲେସନକୁ ମଧ୍ୟ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। କୌଣସି କାର୍ଯ୍ୟକୁ ଆଜି ଆପଣ ହାତରୁ ଚାଲିଯିବାକୁ ଦେବେ ନାହିଁ। ମହିଳାମାନେ ଆଜି ଦୃଢ଼ ନିଷ୍ପତ୍ତି ନେଇକରି କିଛି କାର୍ଯ୍ୟ କରିପାରନ୍ତି। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ତୁଳା ରାଶି, ଡିଭାଇନଙ୍କ ବ୍ଲେସିଂ ଆପଣମାନଙ୍କ ଉପରେ ଆଜି ରହିଅଛି। ତୁଳା ରାଶିର ବ୍ୟକ୍ତିମାନେ ନିଜ ଘର ପାଇଁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ନିଜ ପତ୍ନୀଙ୍କ ପାଇଁ ଆଜି କିଛି ଗହଣା ମଧ୍ୟ କିଣିକିରି ଆପଣ ଆଣିପାରନ୍ତି। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣଙ୍କ କାନ୍ଧରେ ଯାହା ବି କାର୍ଯ୍ୟ ଦିଆଯିବ ଆପଣ ଆଜି ସୁରୁଖୁରୁରେ କରିପାରିବେ। କୌଣସି ଜାଗାରୁ ହଠାତ୍ ଆପଣଙ୍କର ଧନ ସମ୍ପତ୍ତି ପାଇବାର ଦେଖାଯାଉଛି କିମ୍ବା ଯଦି କୌଣସି ଜାଗାରେ ଆପଣଙ୍କ ପଇସା ଅଟକିକି ରହିଯାଇଥିଲା ଆଜି ଆପଣଙ୍କୁ ମିଳିଯିବ। ମନ ଆଜି ପ୍ରଫୁଲ୍ଲିତ ରଖନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। ଧନୁରାଶି, କାର୍ଯ୍ୟ ଅନୁକୂଳ ରହିବ। ମହିଳାମାନେ ଷ୍ଟ୍ରଙ୍ଗ ଡିସିସନ୍ ନେଇକରି ଆଗକୁ ବଢ଼ିବେ। ଆଜି ନିଜ ଉପରକୁ ଯେକୌଣସି ବାଧା ଆସିବ ସେମାନେ ସାମ୍ନା କରିକି ଲଢ଼ିପାରିବେ। କିଛି କଥାକୁ ନେଇକି ଚିନ୍ତା ବିଲକୁଲ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି, ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଆଜି ଅବନତି ହେଲା ଭଳି ଦେଖାଯାଉଛି। ଯଦି ହୃଦୟରେ କିଛି ଯନ୍ତ୍ରଣା ଆପଣ ଅନୁଭବ କରୁଛନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ, ବ୍ଲୁ ଏବଂ ହଳଦିଆ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି। କିଛି ନୂଆ ଆଇଡ଼ିଆ ନେଇକରି ଆଜି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଜି ଆପଣ ହଳଦିଆ କଲର କିଛି ବି ଜିନିଷ ବ୍ରାହ୍ମଣମାନଙ୍କୁ ଆଜି ଦିଅନ୍ତୁ। ମହିଳାମାନେ ଆଜି କିଛି ଗୁପ୍ତ ଭାବରେ କିଛି କାର୍ଯ୍ୟ କରିବେ, ଯେଉଁଟାକି ସାମ୍ନା ଲୋକ ଜଣାଇବା ପାଇଁ ଚେଷ୍ଟା କରିବେ ନାହିଁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ମୀନ ରାଶି, ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଆପଣମାନେ କଠିନ ପରିଶ୍ରମ କରିବେ। ହାତ ଗୋଡ଼ ଗଣ୍ଠି ବିନ୍ଧା ଛିଟିକା ହୋଇପାରେ, ଡକ୍ଟରଙ୍କ ପରାମର୍ଶ କରିନେବେ। ଆଜି ଆପଣମାନେ ଶାନ୍ତ ରୁହନ୍ତୁ, ଅଧିକ ପାଣି ପିଅନ୍ତୁ। ଲକି ନମ୍ବର ଆପଣଙ୍କର 1 4, ଶୁଭ ରଙ୍ଗ ହେଉଛି ଧଳା, ବ୍ଲୁ ଏବଂ ଲାଲ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।